ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ବଲାଙ୍ଗୀର ପାଟନାଗଡ଼ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି। କିଶୋରଙ୍କ ପାଟନାଗଡ଼ ସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ବଲାଙ୍ଗୀର ପାଟନାଗଡ଼ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଭିଜିଲାନ୍ସ ଆଜି ସକାଳୁ ରେଡ୍ କରିଛି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ର ପଡ଼ିଛନ୍ତି। କିଶୋରଙ୍କ ପାଟନାଗଡ଼ ସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଅଧିକ ତଥ୍ୟ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ନିଶ୍ଚୟ, ଯେଉଁଭଳି ଭାବରେ ଭିଜିଲାନ୍ସ ରେଡ୍ ଚାଲିଛି, ଗତ ଏକ ମାସ ମଧ୍ୟରେ ପାଖାପାଖି ଚାରୋଟି ଭିଜିଲାନ୍ସ ରେଡ୍ କରିସାରିଲାଣି ଭିଜିଲାନ୍ସ ବିଭାଗ ଏବଂ ଗତ 3 ଦିନ ତଳେ ମଧ୍ୟ ଭିଜିଲାନ୍ସ ରେଡ୍ ଥିଲା ଏବଂ ଆଜି ପାଟନାଗଡ଼ ପୂର୍ତ୍ତ ବିଭାଗ କିଶୋର ପାତ୍ରଙ୍କ ସରକାରୀ ବାସଭବନ ଏବଂ ଅଫିସରେ ଉଭୟ ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଏଥିରେ ପାଞ୍ଚଟି ଭିଜିଲାନ୍ସ ବିଭାଗର ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସୁଛି, କିଶୋରଙ୍କ ଘର ବିଭିନ୍ନ ଜରୁରୀ ଦସ୍ତାବିଜ ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛି ଏବଂ ସେଇଭଳି ଭାବରେ କିଛି ନଗଦ ଟଙ୍କା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଥିବା ଯାହା ଜଣାପଡୁଛି। ତେବେ ପ୍ରକୃତରେ ଏଇ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଆଗକୁ ଏହି ପରିମାଣ ପାଖାପାଖି କୋଟିଏରୁ ଅଧିକ ହେବ ବୋଲିକି ଯାହା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଆକଳନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଥିବାରୁ ପ୍ରକୃତରେ କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରେଡ୍ ଜାରି ରହିଛି।
ଓକେ ଚିନ୍ମୟ, ଯାହା ଆପଣ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ମଧ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ରେଡ୍, ତେଣୁ ଅନୁମାନ କିଛି ଆକଳନ କରାଯାଇ ନାହିଁ କେତେ ପରିମାଣର ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି ଆୟ ବହିର୍ଭୂତ ସମ୍ପତ୍ତି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ତେବେ ଏହି ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା?
ନିଶ୍ଚୟ, ଯେହେତୁ ପାଟନାଗଡ଼ ଅଞ୍ଚଳ ବିଭିନ୍ନ ଯୋଉ ପୂର୍ତ୍ତ ବିଭାଗର କାମ ଚାଲିଛି, ସେ ନେଇକି ଦୁର୍ନୀତିର ଅଭିଯୋଗ ମଧ୍ୟ ପୂର୍ବରୁ ଆସିଥିଲା। ଏ ନେଇକି ବିଭିନ୍ନ ସ୍ତରରେ ଅଭିଯୋଗ ମଧ୍ୟ ଆସିଥିଲା ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ। ତେବେ ବିଭିନ୍ନ ଅଭିଯୋଗ ପରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚେଇଁଛି ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଜାରି ରଖିଛି। ତେବେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତିର ମାଲିକ ହୋଇଥିବା ଯାହା ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏହି ପରିମାଣ ଆହୁରି ଅଧିକ ହୋଇଥାଇପାରେ ବୋଲି ଯାହା ଆକଳନ
ଓକେ ଚିନ୍ମୟ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଖବର ଆପଣଙ୍କ ସହିତ ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।